ସର୍ବପ୍ରଥମେ ସମସ୍ତ ପଞ୍ଚାୟତବାସୀ ତଥା ଅଞ୍ଚଳବାସୀଙ୍କୁ ମୁଁ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଉଛି। ଆମର ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ ଆମର ସିନ୍ଦୋଳ ପଞ୍ଚାୟତରେ ଦୁଇଟି ଜାଗାରେ ଲକ୍ଷ୍ମୀନାରାୟଣ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ। ଏଥିରେ ହଜାର ହଜାର ଲୋକଙ୍କର ଜନସମାଗମ ହୁଏ। ଆଜି ପ୍ରଥମ ଦିନରେ ପ୍ରବଳ ବର୍ଷା ସତ୍ତ୍ୱେ ବହୁତ ଲୋକ ସମାଗମ ହେଇଛି ଏବଂ ଶୃଙ୍ଖଳାରେ ଏଇ ପର୍ବଟି 10ରୁ 12 ଦିନ ଯାଏ ପାଳିତ ହୁଏ। ଏଠି ଯେତେବେଳେ ପ୍ରଥମେ କଳସ ଯାତ୍ରା ହୁଏ, ସେତେବେଳେ ଆମର ଛେରା ପହଁରା ନୀତି ଅଛି। ଛେରା ପହଁରା ନୀତି ପରେ କଳସ ଆସି ସ୍ଥାପନ ହେଲା ପରେ ନେତ୍ରପଣା ଭୋଗ ଲାଗେ। ସେଥିପାଇଁ ବହୁ ଅଞ୍ଚଳରୁ ଏଠି ପୁରା ଭଦ୍ରକ ଡିଷ୍ଟ୍ରିକ୍ଟ ତଥା ଅନ୍ୟାନ୍ୟ ଅଞ୍ଚଳରୁ ବି ଲୋକ ଆସି ମାନସିକ ରଖି ଏଠି ନେତ୍ରପଣା ଦେଇଥାନ୍ତି। ପ୍ରବଳ ଭିଡ଼ ଅଛି, ଉତ୍ସବ ମୁଖର, ସମସ୍ତେ ଉତ୍ସାହିତ ଅଛନ୍ତି। ତା ଛଡ଼ା ଅପେରା ବି ଅଛି, ଚାରିଟା ଅପେରା ପାର୍ଟି ଏଠି ବି ଚାଲିବ। ଏଇଠି ବର୍ତ୍ତମାନ 12 ଦିନ 13 ଦିନ ଯାଏ ପୁରା ଏ ଅଞ୍ଚଳ ଉତ୍ସବ ମୁଖର ହେବ। ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଆଉ ଆଶା କରୁଛୁ ଶାନ୍ତି ଶୃଙ୍ଖଳାରେ ପର୍ବଟି ସମାପନ ହେବ।